ବିଜେଡିରୁ ନିଲମ୍ବିତ ଶ୍ରୀମୟୀ ମିଶ୍ରଙ୍କ ନେପୋଟିଜମ ନିଶାନା। ରାଜନେତାଙ୍କ ନାଁ ନ ନେଇ ଅଣଦେଖା ନେଇ ବଖାଣିଲେ ରୋଷ। ସୋସିଆଲ ମିଡିଆରେ ପୋଷ୍ଟ, ଯୋଗ୍ୟତା ଓ ପ୍ରତିଭାକୁ ଅଣଦେଖା କରି ବ୍ୟକ୍ତିଗତ ସମ୍ପର୍କକୁ ଅଗ୍ରାଧିକାର ବୋଲି ଉଲ୍ଲେଖ। ଯେଉଁମାନେ ଆଗକୁ ଯିବାକୁ ହକଦାର, ନେପୋଟିଜମ ପାଇଁ ପଛରେ। ଗଞ୍ଜାମ ଛତ୍ରପୁର ପାଳକସାହିରେ ଚାଉଳ ଗୋଦାମରୁ ଲକ୍ଷାଧିକ ଟଙ୍କାର ବାଣ ଜବତ। ଛତ୍ରପୁର ପୋଲିସ ଓ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ରେଡ୍ ବେଳେ ଜବତ ହେଲା ବାଣ। ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ବେଆଇନ ଭାବରେ ଗଚ୍ଛିତ କରି ରଖିଥିବା ଅଭିଯୋଗରେ ଦୋକାନୀ ଅଟକ। ନୂଆପଡ଼ାରେ ଜାତୀୟ ରାଜପଥ 353ରେ ରାସ୍ତା ଉପରେ ଜଳିଗଲା ମାଲ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ରାୟପୁରରୁ କେସିଙ୍ଗା ଯାଉଥିବା ବେଳେ ଉଦ୍ୟାନବନ୍ଧ ଗାଁ ନିକଟରେ ଅଘଟଣ। ବନ୍ଧା ହେଲେ ଯୌନ କେଳେଙ୍କାରୀ ଅଭିଯୋଗ ପରେ ଫେରାର ଥିବା ଦିଲ୍ଲୀର ବାବା ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀ। ଆଗ୍ରାରୁ ବିଳମ୍ବିତ ରାତିରେ ଗିରଫ କଲା ଦିଲ୍ଲୀ ପୋଲିସ। ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ ଏବଂ ଜାଲିଆତି ଅଭିଯୋଗରେ ଗିରଫ। ରଙ୍ଗିଲା ବାବାଙ୍କର ରହିଛି ଓଡ଼ିଶା ଲିଙ୍କ। ଜାତିସଂଘର ମହାସଭାରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ପାକିସ୍ତାନକୁ ଆତଙ୍କବାଦର କାରଖାନା କହି କଡ଼ା ସମାଲୋଚନା କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କବାଦକୁ ପାକିସ୍ତାନର ପ୍ରୋତ୍ସାହନକୁ ନେଇ ଉଠାଇଲେ ପ୍ରସଙ୍ଗ। ଆର୍ଥିକ ସହାୟତା ଉପରେ କଟକଣା।